ତେବେ ଏ ସମ୍ପର୍କରେ ମଧ୍ୟ ବିଜେପି ପ୍ରେସମିଟ୍ କରିଛି। ଆସନ୍ତୁ ଶୁଣିବା ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା।
ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ସେଠି ଯେଉଁ ପ୍ରକାର ଭାବରେ ଲୋକଙ୍କର କଥା ଅଛି ଏବଂ ଯେଉଁ ସ୍ଥିତି ଆମେ ଦେଖିଲୁ, ଏଥିରେ କେଉଁଠି ନା କେଉଁଠି ତାଳମେଳ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି, ସେଥିରେ ଯେଉଁଭଳି ଭାବରେ କଲେଜକୁ ପଇସା ଦିଆଯାଇଛି, ମୁଁ ବିଗତ ଦିନମାନଙ୍କରେ କହିଥିଲି ଆର୍ଥିକ ସହାୟତା ଦିଆଯାଇଛି, କିନ୍ତୁ ଗାଁର ବିକାଶ ହେଇନି। ଗାଁ ରାସ୍ତା 14 ଫିନାନ୍ସ କମିଶନର ପଇସା ଏତେ ଆସିଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ଡଷ୍ଟବିନ୍ ଲାଗିବା କଥା, ରାସ୍ତା କଂକ୍ରିଟ୍ ରାସ୍ତା, ଗୋଟେ କ୍ୱାଲିଟି ଅଫ୍ ଲିଭିଂ ପାଇଁ ଗାଁର ପରିବେଶକୁ ଠିକ୍ କରାଯାଇନି। ଏ କେଉଁଠି ନା କେଉଁଠି ଆଖିରେ ଦେଖିଲା ପରେ ଲାଗୁଛି ଲୋକଙ୍କ କଥାଟାକୁ କଗ୍ନିଜେନ୍ସକୁ ନେଇନାହାନ୍ତି